ନାମାଙ୍କନ ପତ୍ର ଦାଖଲ କଲେ ସୁନ୍ଦରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ। ମା ସମଲେଇଙ୍କ ପୂଜା କରି ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ ଜୁଏଲ। ରାଜଗାଙ୍ଗପୁର ବିଧାନସଭା ପାଇଁ ନରସିଂହ ମିଞ୍ଜ, ତଳସରା ପାଇଁ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ କୁସୁମ ଟେଟେଙ୍କ ସମେତ ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋକସଭା ପ୍ରାର୍ଥୀ ବିରାଟ ପଟୁଆର ସହ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜୁଏଲ କହିଛନ୍ତି, ମୁଁ 7 ଥର ନାମାଙ୍କନ କରିଥିଲେ ମଧ୍ୟ ଏଥର ଏକ ନିଆରା ନାମାଙ୍କନ ରହିଥିଲା। ଏହି ରୋଡ୍ ଶୋରେ ବହୁ ହେଭିୱେଟ୍ ନେତା ରହିଥିବା ବେଳେ ଏଥର ଓଡ଼ିଶାରେ ବିଜେପି ସରକାର ହେବ ବୋଲି ସେ କହିଛନ୍ତି।
ଚାରିଆଡ଼ୁ ଆସିଥିଲେ ଲୋକ, ସବୁ ବର୍ଗର ଲୋକ ଆସିଥିଲେ, ସବୁ ରକମର ଲୋକ ଆସିଥିଲେ। ଆଉ ସେଥିପାଇଁ ମୋତେ ବି ଏଇଟା ବହୁତ ବଢ଼ିଆ ଲାଗିଲା। ମୁଁ ବି ଆଗରୁ 7 ଥର ନାମାଙ୍କନ କରିସାରିଥିଲି, କିନ୍ତୁ ଏଇଥର ନାମାଙ୍କନଟା ମୋତେ ଟିକେ ଅଲଗା ଲାଗିଲା। କ୍ୱାଲିଟି ଲୋକ ଥିଲେ ସମସ୍ତେ, ଆଉ ବହୁତ ବଢ଼ିଆ, ସବୁ ବର୍ଗର ଲୋକ ସବୁ ଏରିଆରୁ ଆସିଥିଲେ। ଆଉ ସେଥିପାଇଁ ଏଇଟା ଗୋଟେ ରଣନୀତି ତହତରେ 5 ସବ୍ ଡିଭିଜନକୁ ଗୋଟେ ଥର ନମିନେସନ୍ କରେଇଲୁ। ଆଜି ସୁନ୍ଦରଗଡ଼ ସବ୍ ଡିଭିଜନରେ ନମିନେସନ୍ କରାଉଛୁ, ଆସନ୍ତାକାଲି ବଣେଇରେ ନମିନେସନ୍ କରେଇବୁ।